କୃଷି ଏବଂ କୃଷକର ସହାୟତା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ଧାନ ବିକ୍ରି କରିବାର ବୋଝ ହାଲକା କରୁଛନ୍ତି ମଣ୍ଡି ଜରିଆରେ। ଏସବୁ ଭିତରେ ମଧ୍ୟ ଭଦ୍ରକ ଜିଲ୍ଲାର ଚାଷୀ ସମସ୍ୟାରେ ପଡ଼ିଛନ୍ତି। ସେମାନେ ଖରିଫ ଧାନ ଚାଷ କରିଥିଲେ, ତେବେ ଅମଳ ବେଳକୁ ଅଦିନା ଲଗାଣ ବର୍ଷା ଧାନକୁ ବହୁ କ୍ଷତି ପହଞ୍ଚାଇଥିଲା। ତେଣୁ ଚାଷୀ ବିଳମ୍ବରେ ଧାନ କାଟି ଅମଳ କରିଥିଲେ। ବ୍ୟବସ୍ଥା ଅନୁଯାୟୀ ଅଧିକାଂଶ ପଞ୍ଚାୟତର ଚାଷୀମାନେ ସେବା ସମବାୟ ସମିତିକୁ ଧାନ ବିକ୍ରି କରିଥିଲା ବେଳେ ଏବେ ବି ପ୍ରାୟ 19,000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଟାର୍ଗେଟ ନଥିବା ଦର୍ଶାଇ ସେବା ସମବାୟ ସମିତି ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଧାନ କିଣୁନାହାନ୍ତି। ତେଣୁ ହତାଶ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଚଳିତ ବର୍ଷ ଅମଳ ହୋଇଥିବା ଖରିଫ ଧାନ କିଣାରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ଏପରିକି ଚାଷୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ସତ, କିନ୍ତୁ ଚଳିତ ବର୍ଷ ଧାନ କିଣାର ଅବଧି ମାତ୍ର ଆଉ 25 ଦିନ ବାକି ଥିଲାବେଳେ ଜିଲ୍ଲାର ପ୍ରାୟ 19,000ରୁ ଅଧିକ ଚାଷୀ ଏପର୍ଯ୍ୟନ୍ତ ନିଜର କଷ୍ଟ ଅର୍ଜିତ ଧାନକୁ ବିକ୍ରି କରିପାରିନାହାନ୍ତି। ଫଳରେ ସେମାନେ ହା ହତାଶ ଭିତରେ ଗତି କରୁଛନ୍ତି। ତେବେ ଏ ଚାଷୀମାନେ କାହିଁକି ହା ହତାଶ ଭିତରେ ଗତି କରୁଛନ୍ତି? ଚାଷୀମାନଙ୍କ କଷ୍ଟଲବ୍ଧ ଅର୍ଜିତ ଧାନକୁ ସେବା ସମବାୟ ସମିତି କିମ୍ବା ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ କାହିଁକି ଧାନ କିଣୁନାହାନ୍ତି? ଏଥି କେଉଁଠି ରହୁଛି ସମସ୍ୟା? ଏଥିପାଇଁ ଦାୟୀ କିଏ? ସେସବୁ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସମଗ୍ର ଉପକୂଳ ଓଡ଼ିଶାରେ ଏକ କୃଷିବହୁଳ ଜିଲ୍ଲା ହେଉଛି ଭଦ୍ରକ। ଏହି ଜିଲ୍ଲାର ପ୍ରାୟ 80 ଭାଗ ଲୋକ କେବଳ ଧାନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ଗତବର୍ଷ ଏହି ଜିଲ୍ଲାରେ 1,60,185 ହେକ୍ଟର ଜମିରେ କେବଳ ଧାନ ଚାଷ ହୋଇଥିଲା। ତେଣୁ ଭଦ୍ରକ ଜିଲ୍ଲାର 7 ଗୋଟି ବ୍ଲକର 218 ଗୋଟି ପଞ୍ଚାୟତର 79,755 ଜଣ ଚାଷୀ ଖରିଫ ଧାନ ବିକିବା ପାଇଁ ନିଜ ନିଜର ନାମ ପଞ୍ଜୀକରଣ କରିଥିଲେ। ତେବେ ଚାଷ କାର୍ଯ୍ୟ ଆରମ୍ଭରୁ ନିଅଣ୍ଟିଆ ବର୍ଷା ଯୋଗୁଁ ବହୁ ବିଳମ୍ବରେ ଧାନ ଚାଷ ହୋଇଥିଲା। ପରେ ବନ୍ୟା ଓ ରୋଗପୋକ ଅନେକ ଧାନ ଫସଲକୁ ନଷ୍ଟ କରିଦେଲା। ତଥାପି ଏହି ଜିଲ୍ଲାର ଚାଷୀମାନେ ଧାନ ଅମଳ କରିଥିଲେ। ତେବେ ଅମଳ ବେଳେ ଅଦିନିଆ ବର୍ଷା କାଳ ସାଜିଥିଲା। ତଥାପି ବିଳମ୍ବରେ ହେଲେ ମଧ୍ୟ ଚାଷୀମାନେ ଧାନ ଅମଳ କରିଥିଲେ। ତେଣୁ ଚାଷୀଙ୍କଠାରୁ ସେହି ଖରିଫ ଧାନକୁ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 96 ଗୋଟି ସେବା ସମବାୟ ସମିତି ଓ 58 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ସେହିଭଳି ସେବା ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିଣିଥିବା ଧାନକୁ ନେବା ପାଇଁ ଜିଲ୍ଲା ଭିତରେ ଥିବା 24ଟି ମିଲର ଏବଂ ବାହାର ଜିଲ୍ଲାର 17ଟି ମିଲରଙ୍କୁ ନିୟୋଜିତ କରାଯାଇଛି। ଏପରିକି ଚଳିତ ବର୍ଷ ରାଜ୍ୟ ଯୋଗାଣ ବିଭାଗ ଭଦ୍ରକ ଜିଲ୍ଲାରୁ 25,23,523 କ୍ୱିଣ୍ଟାଲ ଖରିଫ ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ବିଭାଗକୁ ଟାର୍ଗେଟ ଦେଇଥିଲା। ଚଳିତ ବର୍ଷ ଜାନୁଆରୀ 5 ତାରିଖରୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଲା। ତେଣୁ ରାଜ୍ୟ ଯୋଗାଣ ବିଭାଗ ପ୍ରଥମ ପର୍ଯ୍ୟାୟରେ 21,85,294 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଅନୁମତି ଦେବା ସହିତ ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 2,72,058 କ୍ୱିଣ୍ଟାଲ ଏବଂ ତୃତୀୟ ପର୍ଯ୍ୟାୟରେ 66,176 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଅନୁମତି ଦେଇଥିଲା। ତେଣୁ ଏପର୍ଯ୍ୟନ୍ତ ମୋଟ 24,37,045 କ୍ୱିଣ୍ଟାଲ ଧାନ 60,490 ଜଣ ଚାଷୀଙ୍କଠାରୁ କିଣା ସରିଥିବା ଜିଲ୍ଲା ଯୋଗାଣ ବିଭାଗ ସୂଚନା ଦେଇଛି। ତେବେ ଆହୁରି 19,265 ଜଣ ଚାଷୀ ଧାନ ବିକିବା ଅପେକ୍ଷାରେ ରହିଛନ୍ତି। ତେଣୁ ରାଜ୍ୟ ଯୋଗାଣ ବିଭାଗ ମଧ୍ୟ ଏହି ଚାଷୀମାନଙ୍କୁ ଧାନ ବିକିବା ପାଇଁ ଟୋକନ ପ୍ରଦାନ କରିସାରିଛି। କିନ୍ତୁ ଟାର୍ଗେଟ ଆସୁନଥିବାରୁ ଟୋକନର ଅବଧି ରହୁଛି ଏକ ମାସ। ଟୋକନ ପାଇନଥିବା ଚାଷୀମାନେ ଧାନ ସବୁ ମଣ୍ଡିରେ ଆଣି ରଖିଛନ୍ତି। ହେଲେ ସେବା ସମବାୟ ସମିତି କିମ୍ବା ମହିଳା ଗୋଷ୍ଠୀ କେହି ଧାନ ନେଉନାହାନ୍ତି। ଫଳରେ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏପରିକି ଖରା ବର୍ଷା ଖାଇ ଧାନ ସବୁ ମଣ୍ଡିରେ ଗଜା ହେବାକୁ ବସିଲାଣି। ଗୋରୁଗାଈ ଖାଇ ନଷ୍ଟ କରୁଛନ୍ତି। ସେହିଭଳି ଜିଲ୍ଲାର ଶହ ଶହ ଚାଷୀ ପାଇଥିବା ଟୋକନର ଅବଧି ସରିଗଲାଣି। ତେଣୁ ସେମାନେ କିଭଳି ଧାନ ବିକିବେ ତାକୁ ନେଇ ହତାଶ ହୋଇପଡ଼ିଲେଣି। ଧାନ ବିକ୍ରି ନହେଲେ ସେମାନେ ଋଣ ଟଙ୍କା କିପରି ଶୁଝିବେ ଏବଂ ନିଜ ଘର ଖର୍ଚ୍ଚ ଚଳାଇବେ, ସେହି ଚିନ୍ତାରେ ଘାରି ହେଉଛନ୍ତି ହଜାର ହଜାର ଚାଷୀ। ଏପଟେ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀମାନେ ବାରମ୍ବାର ଯୋଗାଣ ବିଭାଗ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଗୁହାରି ଜଣାଉଛନ୍ତି, କିନ୍ତୁ କିଛି ସମାଧାନ ହୋଇପାରୁନାହିଁ। ତେଣୁ ପ୍ରତିବାଦରେ ଚାଷୀମାନେ କେଉଁଠି ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ କଲେଣି ତ ପୁଣି କେଉଁଠି ବିକ୍ଷୋଭ ଓ ଧାରଣା ଦେଲେଣି। ତେବେ ଧାନ କିଣା ଦାୟିତ୍ୱରେ ଥିବା ମହିଳା ଗୋଷ୍ଠୀ କିମ୍ବା ସମବାୟ ସମିତି ସମ୍ପାଦକମାନେ ଟାର୍ଗେଟ ନଥିବାରୁ କିଛି ବି କରିପାରୁନାହାନ୍ତି। ସେମାନେ ନିବେଦନ କରିଛନ୍ତି କି ଚାଷୀଙ୍କ ସମସ୍ୟା ଦେଖି ସରକାର ଧାନ କିଣନ୍ତୁ।
ଆମେ ଗୋଟେ ଚାଷୀ ମୂଲିଆ ଲୋକ, ଆମେ ବହୁତ କଷ୍ଟ କରି ଚାଷ ନେଇକି ଆସିଛୁ, ବହୁତ ଦୁଃଖ କଷ୍ଟରେ ଆମେ କରିଛୁ, ପଇସା ଆମେ ବହୁତ ଖର୍ଚ୍ଚ କରିଛୁ। ଆଣି ସାରିଲା ପରେ ମଣ୍ଡିରେ ଆଣିକି ପହଞ୍ଚିଲା ବେଳେ ଗ୍ରୁପ୍ ବାଲା ଆମର ନୂଆ ନେଇଛନ୍ତି, ତାକୁ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି ଯେ ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିନି। ଆମେ କ'ଣ ଟାର୍ଗେଟ୍ ଆସିନି, ଧାନକୁ ଆମେ କ'ଣ କରିମୁ? କେତେ ଦୁଃଖ କଷ୍ଟରେ ଆମେ କରିଛୁ। ସେ ଧାନ ଗଜା, ସେ କହୁଛନ୍ତି ଆମକୁ ଧାନ ଗଜା ହେଇଯାଉଛି, ଟ୍ରକ୍ ଆସୁନାହିଁ। ଆମେ କାହା କଥା ଶୁଣିମୁ? ଆମ କଥା ଶୁଣିବା ପାଇଁ ତ କେହି ନାହାନ୍ତି। ଯଦି ଆମ କଥା ଶୁଣିଯାଆନ୍ତେ, ଆମ ଧାନରେ ଚାଲିଯାଆନ୍ତା। ଏଇ ଧାନ ଏବେ ଟୋକନ ଲାଷ୍ଟ କରିନେବ, ବହୁତ କିଛି ଅସୁବିଧା ହେବ, ଫେର ଝଗଡ଼ା ହେବ, ସବୁ କିଛି ହେଇସାରିଲା ପରେ ଚାଷୀ କେତେ ସହିବ? ସହି ସାରିଲା ପରେ କ'ଣ ଲାଷ୍ଟ ତାର ଅର୍ଥ କ'ଣ ଥାଏ? ଆମେ ଚାହୁଁଛୁ କେମିତି ଆମ ଧାନ ଯାଉ, ସୁରୁଖୁରୁରେ ଯାଉ, କମ୍ପାନୀ ଆମକୁ ମିଲରେ ନେଇଯାଉ, ଏଇଟା ହେଲେ ଆମକୁ ସୁବିଧା ହେବ। ସରକାର ପାଖରେ ଆମେ ନିବେଦନ ପ୍ରାର୍ଥନା କରୁଛୁ, ଆମ ସୁରୁଖୁରୁରେ ଆମ ଧାନ ଚାଲିଯାଉ।
ସାର୍, ବାରସର ସୋସାଇଟିରେ ମୋର ଆଉ 150 କୁଇଣ୍ଟାଲ ମୋର ଆସିଥିଲା ଇଏ ଫେବୃଆରୀ 2ରେ। ମୋତେ ଧାନ ନେବେ ନେବେ ବୋଲି କାହିଁକି ନେଲେନି? କହିଲେ ଟୋକନ ଆସୁନି, ଯାଇ ପିରାହାଟପୁରରେ ଯେ ଧାନ ସୋସାଇଟି ସେକ୍ରେଟାରୀ ଯାଇ ପିରାହାଟପୁର ତାଙ୍କର କାରବାର ଧାନ କିଣିଲେ। ଆମେ ଏଠି ଆଉ ଧାନ କିଣିଲେନି, ଆମେ କିଛି ଜାଣିପାରିଲୁନି, ଆମେ ଅଫିସର ଲୋକ। ଏଣୁକରି ସାର୍ଙ୍କ ପାଖକୁ ଆସିଲୁ। ସାର୍ ଆମକୁ 28 ତାରିଖ ଦିନ ମୋତେ ଦେଇଥିଲେ କଥା ଯେ କହିଲେ ତୁମେ 2 ତାରିଖ ଦିନ ଧାନ ମୁଁ ଟାର୍ଗେଟ୍ ଦେବି, ତୁମେ ନିଶ୍ଚିତ ନେବ। ସେ ତାଙ୍କର ଆଉ 2 ତାରିଖ ଦିନ ତାଙ୍କର ସାଣେ ସେ ଧାନ ସବୁ କିଣିକି ସେଣେ ପଠେଇଲେ। କ'ଣ କରିବୁ ଆଉ, ମୁଁ ବହୁତ ଡଳ କରେ। ଆଜି ମୁଁ ଶେଷ ସିଦ୍ଧାନ୍ତ ନେଇଛି। ମୋତେ ସାର୍ ଜଣେ କହିଲେ ଦରଖାସ୍ତ କ'ଣ? ମୁଁ ନା ଦରଖାସ୍ତ କ'ଣ, ମୁଁ ଏଇଠି ଉପାସରେ ରହିବି।
ମଣ୍ଡିରେ ପା ଧାନ ପଡ଼ିକି ରହିଛି, ଗଜା ହେଇଗଲାଣି। ମିଲର କହୁଛନ୍ତି 6 କିଲୋ କାଟ ନ ନେଲେ ଆମେ ନମୁନୁ। ଆଉ 6 କିଲୋ କାଟ ଦେଲେ ଚାଷୀଙ୍କ ଧାନ ବି ଯାଇପାରୁନି, ସିଏ ବି ଆସୁନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ? ଚାଷୀ ହତାଶରେ ପଡ଼ିଛୁ। ଆଉ ଗଜା ହେଇଗଲାଣି ଧାନ, ଷେଣ୍ଢ ବି ଏଠି ଖାଉଛି, ଆଉ ଧାନ ଏଠି ପଡ଼ିକି ଗଜା ହେଇଗଲାଣି, କିନ୍ତୁ ମିଲର ଆସୁନାହାନ୍ତି।
ସରକାରଙ୍କୁ ଅନୁରୋଧ କରୁଛୁ ଆମ ଧାନକୁ ଉଠାନ୍ତୁ। ମୋର ଧାନ 40 କୁଇଣ୍ଟାଲ ଧାନ ଅନଲାଇନ୍ କରିଥିଲି ସାର୍। ଆଉ ସମସ୍ୟା ସାର୍ କ'ଣ, ମୋର ଧାନ କେମିତି ସାର୍ ବିକ୍ରି କରାଯିବ? ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ମୁଁ ସାର୍ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି, ମୋ ପରିବାର ପୋଷଣ କେମିତି କରିବି? ବହୁ କଷ୍ଟ କରିକି ଆମେ ଧାନ ଉପାର୍ଜନ କରିଥିଲୁ, ପାଣିରେ ବୁଡ଼ିକି ତାକୁ, କିନ୍ତୁ ବର୍ତ୍ତମାନ ତାକୁ କରିବୁ କ'ଣ ଆମେ?
ଆମେ ଫାଷ୍ଟରୁ ଅଗଷ୍ଟ ବେଳୁ ନେଲେ, ଆମର ଅନଲାଇନ୍ ଆପ୍ଲାଏ କଲେ। ଅନଲାଇନ୍ ଆପ୍ଲାଏ କଲାବେଳେ ତ ବାପର ଯଦି ଅଛି ପୁଅ ନାଁକୁ ଟ୍ରାନ୍ସଫର୍ କର, ପୁଅ ନାଁରୁ ଭାଇ ନାଁକୁ, ଭାଇ ଯେ ଦୁଇ ଭାଇ ଅଛନ୍ତି ତାକୁ ସେପାରେଟ୍ କରନ୍ତୁ। ସବୁ କିଛି କଲେ। କଲା ପରେ ଅନଲାଇନ୍ରେ ଆମକୁ ଟୋକନ୍ ମିଳିଲା। ଟୋକନ୍ ମିଳିଲା 2 ମାସ, 2 ମାସ ହେଇଗଲାଣି, ଧାନ ନେଉନାହାନ୍ତି। ଯେତେବେଳେ ଆସି ପଚାରିଲା ବେଳକୁ ଭୁବନେଶ୍ୱରରୁ ଆସୁଛି ମେସେଜ, ତୁମର ଧାନ କାହିଁ ପଡ଼ୁନାହିଁ? ବର୍ତ୍ତମାନ ସାର୍ ସୋସାଇଟି କହିଲେ ତୁମର ଆମ ଟାର୍ଗେଟ୍ ନାହିଁ, ଏଇଟା ଆଜି ଆମର ଗୋଟେ ଟୋକନ୍ ନମ୍ବର ଲ୍ୟାପ୍ସ ହେଇଯିବ, ଆଉ ଧାନ ପଡ଼ିପାରିବ, ଆମେ କରିବୁ କ'ଣ?
ଆଜ୍ଞା ସାର୍, ମିଲର ଗାଡ଼ି ପଠାଉନାହାନ୍ତି ଠିକ୍ ଟାଇମ୍ର। ଆଉ ହେଲା ଟାର୍ଗେଟ୍ ଯେତିକି ଦେଇଥିଲେ 14 ତାରିଖ ପର୍ଯ୍ୟନ୍ତ ଯେତିକି ଚାଷୀଙ୍କର ଥିଲା ଟୋକନ ତାଙ୍କର ଫିଲ୍ଅପ୍ ହେଇଗଲା। ଆଉ ବର୍ତ୍ତମାନ ଟୋକନ ନାହିଁ, ଚାଷୀଙ୍କର ଟୋକନ ଲାପ୍ସ ଏବେ ହେବ। ଆଉ CS ପାଖକୁ ଆଜି ଯାଇଥିଲୁ, CS କହିଲେ ଯେ ଏବେ 5 ଦିନ ପରେ ଟାର୍ଗେଟ୍ ଦିଆଯିବ। 5 ଦିନ ହେଲା ବେଳକୁ ମାନେ ଏଇ 17, 18, 19 ବାଲାଙ୍କର ତାଙ୍କର ଟୋକନ ଲାପ୍ସ ହେଇଯିବ। 3 ଦିନ 2 ଦିନ ଗୋଟେ ଗୋଟେ ଗାଡ଼ି ପଠାଉଛନ୍ତି। ପାଲ ଢାଙ୍କି ରଖୁଛୁ, ତଥାପି ବର୍ଷାରେ 100 ବସ୍ତା ଗଜା ହେଇଗଲାଣି।
ସେହିପରି ଭାବେ ଚାଷୀଙ୍କ କଷ୍ଟ ଅର୍ଜିତ ଖରିଫ ଧାନ କିଣାଯାଉନଥିବାରୁ ଚାଷୀମାନଙ୍କ ମଧ୍ୟରେ ଦିନକୁ ଦିନ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାଷୀମାନଙ୍କ କହିବା କଥା, ଆମର ଦୋଷ କ'ଣ? ବହୁ ବାଧାବିଘ୍ନ ସହି ଧାର କରଜ କରି ଧାନ ଚାଷ କରିଥିଲୁ। ଆଶା ଥିଲା ଧାନ ସରକାରୀ ମଣ୍ଡିରେ ଦେଇ ଉଚିତ ପ୍ରାପ୍ୟ ପାଇବୁ। ହେଲେ ଏବେ ଟୋକନର ଅବଧି ସରିଯାଇଛି। ତେଣୁ ତାଙ୍କ ଧାନକୁ କିଏ ନେବ ଏବଂ କାହାକୁ ଦେବୁ କିଛି ବୁଝିପାରୁନାହୁଁ। ଅନ୍ୟପଟେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଚାଷୀ ନେତାମାନେ ବାରମ୍ବାର ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଆଲୋଚନା କରୁଥିଲେ ବି କିଛି ପଦକ୍ଷେପ ନିଆଯାଉନାହିଁ। ପୁଣି ଏହି ମାର୍ଚ୍ଚ ଶେଷ ସୁଦ୍ଧା ସରକାର ଆଉ ଖରିଫ ଧାନ କିଣିବେ ନାହିଁ ବୋଲି ପୂର୍ବରୁ କହିସାରିଛନ୍ତି। ତେଣୁ ଜିଲ୍ଲାର ଧାନ ବିକିବା ଅପେକ୍ଷାରେ ଥିବା 19,000ରୁ ଅଧିକ ଚାଷୀ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କ ବାସ୍ତବ ସମସ୍ୟା ଓ ମଣ୍ଡିର ସ୍ଥିତି ଦେଖିବା ପାଇଁ ରାଜ୍ୟ ଯୋଗାଣ ବିଭାଗର ଏକ 5 ଜଣିଆ ଟିମ୍ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଫେରିଛନ୍ତି। ସେହିଭଳି ଜିଲ୍ଲାପାଳ ମଧ୍ୟ ଚାଷୀଙ୍କ ସମସ୍ୟାକୁ ଦେଖି ଆଉ 2 ଲକ୍ଷ କ୍ୱିଣ୍ଟାଲ ଧାନ ଭଦ୍ରକ ଜିଲ୍ଲାରୁ କିଣିବା ପାଇଁ ଟାର୍ଗେଟ ଦେବାକୁ ରାଜ୍ୟ ଯୋଗାଣ ବିଭାଗକୁ ଚିଠି ଲେଖିଛନ୍ତି। ଆଶା କରିଛନ୍ତି ଟାର୍ଗେଟ ଆସିଲା ପରେ ଏହାର ସମାଧାନ ହେବ।
ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ବା CSO ସାର୍ଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଆଜି ଟାର୍ଗେଟ୍ 1308 କୁଇଣ୍ଟାଲ ଯାହା ଅଛି ଦିଅନ୍ତୁ, ଆମେ ନହେଲେ ମରିଯିବୁ। ଧାନ ବର୍ତ୍ତମାନ ଆମେ ଲୋନ୍ କରି ଚାଷ କରୁଛୁ ସାର୍, ଆଉ ଲୋନ୍ ବର୍ତ୍ତମାନ ଦେଇପାରିବୁନି ଯଦି ଧାନ ଲାପ୍ସ କରେ। ବହୁତ ଧାନ ସବୁ ବି ଯାହା ଧାନ ଓଦା ହେଇଗଲା, ତାପରେ ମୂଷା ଖାଇକି ଆମ ଧାନ ବହୁ କଷ୍ଟରେ ସାର୍ ଧାନ ଆମେ ସାଥିକି ରଖିଛୁ। ତେଣୁ ସରକାରଙ୍କୁ ଅନୁରୋଧ ବା CS ସାର୍ଙ୍କୁ ଅନୁରୋଧ ଯେ ଆମ ଧାନଟା ଆଜି ନିଅନ୍ତୁ।
ଆମ ପଞ୍ଚାୟତରେ ଚାଷୀ ବହୁତ ଚାଷୀଙ୍କର ବର୍ତ୍ତମାନ ଟୋକନ ଲାପ୍ସ କରିଯାଉଛି, ଯେଉଁମାନଙ୍କର ଫେବୃଆରୀ 2 ତାରିଖରେ ଥିଲା, 2 ତାରିଖରୁ ମାର୍ଚ୍ଚ 2 ତାରିଖ ଭିତରେ ସେମାନେ ଦେବା କଥା। ଆମେ ତାକୁ ସିଏସ୍କୁ ପଚାରିଲୁ ଯେ ଟାର୍ଗେଟ୍ ଦେଲେ 346, ଆମର 2 ତାରିଖ ସୁଦ୍ଧା ଟାର୍ଗେଟ୍ ଥିଲା 1018 କୁଇଣ୍ଟାଲ ଥିଲା। ସେଥିରେ ଥିଲେ 38 ଜଣ ଚାଷୀ। 38 ଜଣ ଚାଷୀଙ୍କର 1018 କୁଇଣ୍ଟାଲ ଥିଲା, ନେଲାବେଳେ ସେ ଟାର୍ଗେଟ୍ ଦେଲେ 346।
ଆମେ ଦାବି କରିଛୁ ଯେ ଯେଭଳି ଭାବରେ ଚାଷୀମାନଙ୍କୁ ହତାଶ କରାଯାଉଛି, ଇଚ୍ଛାକୃତ ଭାବରେ ଚାଷୀମାନଙ୍କୁ ଟୋକନ ଦିଆଯାଉଛି ଯେ ଯେବେ ଟୋକନ ସେ ପାଇବେ ତାର ଗୋଟେ ମାସ ଭିତରେ ସେମାନେ ଧାନ ବିକ୍ରି କରିପାରିବେ ଏବଂ ସେମାନେ ଧାନ ନେଇକି ମଣ୍ଡିରେ ପହଞ୍ଚଉଛନ୍ତି। ପହଞ୍ଚାଇ ସାରିଲା ପରେ 15 ଦିନ, 20 ଦିନ, 25 ଦିନ, ମାସେ କାଳ ଅପେକ୍ଷା କଲା ପରେ ସେ ଟୋକନର ଅବଧି ସରିଗଲା। ତାଙ୍କୁ କହୁଛନ୍ତି ଅବଧି ସରିଗଲା, ତୁମ ଧାନ ଆଉ କିଣାଯାଇପାରିବ ନାହିଁ। ଆମର କ'ଣ ଅପରାଧ? ନା ତୁମର କିଛି ଦୋଷ ଥାଉ ନଥାଉ, ସରକାର ଟାର୍ଗେଟ୍ ଦେଲେନି ଏବଂ ଧାନ କିଣାଯାଇ ପାରୁନି। ଯେଉଁ ଚାଷୀମାନେ ଏଥର ଯେଭଳି ଭାବରେ ଚାଷୀମାନେ ହଇରାଣ ସବୁ ହେଇଥିଲେ ଯେ ଅଦିନିଆ ବର୍ଷା ହେଇକରି ଚାଷୀ ବହୁତ ହଇରାଣ ହେଇଛନ୍ତି, ତାଙ୍କ ଧାନ ବହୁତ ନଷ୍ଟ ହେଇଛି। ଇଏ ସବୁ ସତ୍ତ୍ୱେ ବି ଚାଷୀମାନେ ଯେତିକି ଧାନ ଅମଳ କଲେ, ତାକୁ ଯେତେବେଳେ ତାଙ୍କର ବିଭିନ୍ନ ଖର୍ଚ୍ଚ ସବୁ ଅଛି, ସେମାନେ ଅଭାବରେ ପଡ଼ୁଛନ୍ତି। ମାନେ ସୋସାଇଟିରେ ତା ସାଙ୍ଗରେ ଅନ୍ୟ ସବୁ ବ୍ୟାଙ୍କରୁ ଲୋନ୍ କରିଛନ୍ତି, କେଉଁଠି ହାତ ଉଧାର କରିଛନ୍ତି, ଗାଁ ମହାଜନ ପାଖରୁ ଆଣିଛନ୍ତି। ସେମାନେ ଯେତେବେଳେ ବ୍ୟସ୍ତ କରୁଛନ୍ତି, ଇଏ ଧାନକୁ ନେଇକି ପହଞ୍ଚେଇଲେ, ଟୋକନ ପାଇଲେ, ଟୋକନ ପାଇବାରେ ମଧ୍ୟ ଗୁଡ଼ାଏ ଅସୁବିଧାରେ ଚାଷୀ ସମ୍ମୁଖୀନ ହେଇଛନ୍ତି।
ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆମେ 2 ଲକ୍ଷ ଟାର୍ଗେଟ୍ କମ୍ ପାଇଛୁ ଏବଂ ଯାହା ଟାର୍ଗେଟ୍ ଆମକୁ ମିଳିଥିଲା ତାହା ଆମେ ମଣ୍ଡି ମଧ୍ୟରେ ବାଣ୍ଟି ଦେଇଥିଲୁ ଏବଂ ଇତିମଧ୍ୟରେ ଟାର୍ଗେଟ୍ ଯେହେତୁ ସରିଯାଇଛି, ତେଣୁ ଟିକେ ସମସ୍ୟା ସୃଷ୍ଟି ହେଇଛି ଧାନ କିଣିବାରେ ଏବଂ ଆମେ ସେ ବିଷୟରେ ସରକାରଙ୍କୁ ଅବଗତ କରୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ କିଛି ଆଡ଼ିସନାଲ୍ ଟାର୍ଗେଟ୍ ଆମ ଜିଲ୍ଲାକୁ ଦେଲେ ଆମେ ଯେଉଁ ଚାଷୀମାନେ ରହିଯାଇଛନ୍ତି, ବଳକା ଚାଷୀମାନେ, ସେମାନଙ୍କର ଧାନ କିଣାଯାଇପାରିବ।
ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜ କଷ୍ଟ ଅର୍ଜିତ ଧାନକୁ ବିକ୍ରୟ ନ କରିପାରି ହତାଶ ଭିତରେ ଗତି କରୁଛନ୍ତି, ସେମାନଙ୍କର ବାସ୍ତବ ସମସ୍ୟାକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ, ବିଶେଷ କରି ରାଜ୍ୟ ସରକାର ତୁରନ୍ତ ଏ ଦିଗରେ କିଛି ପଦକ୍ଷେପ ନେବାକୁ ଚାଷୀମାନେ ନିବେଦନ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।